ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ। ବନ ବିଭାଗ ବିଟ୍ କାର୍ଯ୍ୟାଳୟ ସମ୍ମୁଖରେ ମୃତଦେହ ରଖି ଆନ୍ଦୋଳନ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣା ଘଟିଛି ମୟୂରଭଞ୍ଜ କପ୍ତିପଦା ରେଞ୍ଜ ପୋଡ଼ାଡିହା ଫରେଷ୍ଟ ବିଟ୍ କାର୍ଯ୍ୟାଳୟ ସମ୍ମୁଖରେ। କପ୍ତିପଦା ଥାନା ନଛିପୁର ଗାଁର ଗଜେନ୍ଦ୍ର ନାୟକ ଗତ 9 ତାରିଖ ଦିନ ଜଙ୍ଗଲକୁ ଯାଇଥିଲେ। ସେ ଜଙ୍ଗଲକୁ ଯାଇ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ 3 ଦିନ ତାଙ୍କୁ ଖୋଜିଥିଲେ ସୁଦ୍ଧା ତାଙ୍କର ପତ୍ତା ପାଇନଥିଲେ। ପରେ ଗଜେନ୍ଦ୍ର ଗୁରୁତର ହୋଇ ବାରିପଦା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ପୋଡ଼ାଡିହା ବନ ବିଭାଗର କର୍ମଚାରୀ ବାରିପଦା ପରେ ତାଙ୍କୁ କଟକ ନେଇ ଚିକିତ୍ସା କରାଯାଇଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ବନ ବିଭାଗ କର୍ମଚାରୀ ଗଜେନ୍ଦ୍ରଙ୍କୁ ବାଡ଼େଇ ବାଡ଼େଇ ଗୁରୁତର କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ପରିବାର ଲୋକେ। କ୍ଷତିପୂରଣ ଦାବି କରି ଶବ ରଖି ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି। ଶ୍ରୀକାନ୍ତ ନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀକାନ୍ତ, କ'ଣ ବର୍ତ୍ତମାନର ସ୍ଥିତି ସେଠି?
ନିଶ୍ଚିନ୍ତ ଭାବରେ ମନୋଜ, ଦେଖନ୍ତୁ, ଘଟଣା ଯାହା ବି ଆମେ କହିପାରିବା ଯେ ଅଭିଯୋଗ ଆସିଛି ବନ ବିଭାଗ ନାଁରେ ନିଶ୍ଚିନ୍ତ ଭାବରେ ସାଂଘାତିକ, କାହିଁକି ନା ଯୋଉ ରହିଛନ୍ତି ଗଜେନ୍ଦ୍ର ନାୟକ ଯିଏ ମୃତକ, ସିଏ ଅନ୍ୟ ଦୁଇ ଜଣଙ୍କ ସହିତ ଯଦି ଦେଖିବାକୁ ଯିବା ଗତ 9 ତାରିଖ ରାତିରେ ନିକଟସ୍ଥ ଯୋଉ ଶିମିଳିପାଳ ଜଙ୍ଗଲ ରହିଛି ସେ ଜଙ୍ଗଲକୁ ଯାଇଥିଲେ ଏବଂ ତାଙ୍କ ପରିବାର ଲୋକେ ପରବର୍ତ୍ତୀ ସମୟରେ ତାଙ୍କୁ ଖୋଜାଖୋଜି କରିଥିଲେ। 3 ଦିନ ଧରି ତାଙ୍କର କୌଣସି ପତ୍ତା ପାଇନଥିଲେ। ପରବର୍ତ୍ତୀ ସମୟରେ ବନ ବିଭାଗ ପକ୍ଷରୁ ଫୋନ ଯାଇଥିଲା ତାଙ୍କ ଘରକୁ ଯେ ଆମ୍ଭେ ଗଜେନ୍ଦ୍ରକୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଛୁ ଏବଂ ପରିବାର ଲୋକ ବାରିପଦାରେ ପହଞ୍ଚିଥିଲେ। ପରେ ତାଙ୍କୁ କଟକ ନିଆଯାଇଥିଲା ଏବଂ କଟକରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ରାତିରେ ଆସି ମୃତଦେହ ଗ୍ରାମରେ ପହଞ୍ଚିଛି, ଯୋଉ ନଛିପୁର ଗ୍ରାମରେ ପହଞ୍ଚି। ଏବଂ ଯୋଉ ତାଙ୍କର ପରିବାର ଲୋକ ରହିଛନ୍ତି, ଗଜେନ୍ଦ୍ରଙ୍କର ପରିବାର ଲୋକ, ତାଙ୍କର କହିବା କଥା ଯେ ଯେତେବେଳେ ଯାଇଥିଲେ ଗଜେନ୍ଦ୍ର ନିଜର ଅନ୍ୟ ଦୁଇ ସାଥୀଙ୍କ ସହିତ ଜଙ୍ଗଲକୁ, ସେତେବେଳେ ବନ ବିଭାଗ କର୍ମଚାରୀ ସେଠାରେ ତାଙ୍କୁ ନିର୍ତୁକ ମାଡ଼ ମାରିଛନ୍ତି ଏବଂ ମାଡ଼ ମାରି ଯେତେବେଳେ ଗୁରୁତର ହୋଇଯାଇଛନ୍ତି ତାପରେ ତାଙ୍କୁ ନେଇ ବାରିପଦାରେ ଭର୍ତ୍ତି କରିଛନ୍ତି। ଏଠାରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି ପରିବାର ଲୋକ। ତାଙ୍କ କହିବା କଥା, ଯଦି ବନ ବିଭାଗ ପିଟି ନାହିଁ ତେବେ ବନ ବିଭାଗ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ କଣ ପାଇଁ ସୂଚନା ଦେଲା? ଏବଂ ବର୍ତ୍ତମାନ ପରିବାର ଲୋକେ ସହିତ ଗ୍ରାମବାସୀ ସମସ୍ତେ ମିଳିମିଶି ପୋଡ଼ାଡିହା ବିଟ୍ ହାଉସ ସାମ୍ନାରେ ମୃତଦେହକୁ ରଖିଛନ୍ତି ଏବଂ ଯାହା କ୍ଷତିପୂରଣ ରହିଛି ତାକୁ ଦାବି କରିଛନ୍ତି। ତତ୍ସହିତ ଜଙ୍ଗଲ ଭିତରେ ଏଭଳି ଏକ ମାନେ ଜଣେ ଯିଏ ଯାଇଥିଲେ ଯୁବକ ଗଜେନ୍ଦ୍ର, ତାଙ୍କୁ ମାଡ଼ ମରାଯାଇଛି। ବନ ବିଭାଗର ଏପରି କାର୍ଯ୍ୟକଳାପକୁ ସ୍ଥାନୀୟ ଲୋକେ ଏବଂ ଗ୍ରାମବାସୀ ମାନେ ତୀବ୍ର ବିରୋଧ କରୁଛନ୍ତି ଏବଂ ସେମାନଙ୍କର ଯାହା ଦାବି ରହୁଛି ଯେ ବର୍ତ୍ତମାନ ସୁଦ୍ଧା ଆମକୁ ଯଦି ଯୋଉ କ୍ଷତିପୂରଣ ରହିଛି ଗଜେନ୍ଦ୍ରଙ୍କ ପରିବାର, ଗଜେନ୍ଦ୍ରଙ୍କ ମୃତ୍ୟୁ ପରେ ତାଙ୍କର ପରିବାର ଯେଉଁ ଅବସ୍ଥାରେ ବର୍ତ୍ତମାନ ରହିବ ସେ ନେଇ କିଏ ପଦକ୍ଷେପ ନେବ? ବନ ବିଭାଗ ଯେହେତୁ ମାଡ଼ ମାରି ତାଙ୍କୁ ହତ୍ୟା କରିଛି, ଏକ ପ୍ରକାର ହତ୍ୟା ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ତାଙ୍କ କହିବା କଥା ବନ ବିଭାଗ ମାଡ଼ ମାରିବାରୁ ଏଭଳି ଘଟଣା ହେଲା। ଏବଂ ଯେତେବେଳେ ବାରିପଦାରେ ଯାଇଥିଲେ, ବାରିପଦାରୁ କଟକ ନେଇଥିଲେ, କିନ୍ତୁ କଟକରେ ଅନ୍ୟ ଗୋଟେ ଅଭିଯୋଗ ରଖୁଛନ୍ତି ଯେ କଟକରେ ଯେତେବେଳେ ଗଜେନ୍ଦ୍ର ପହଞ୍ଚିଥିଲେ ସେଠାରେ ବନ କର୍ମଚାରୀ ତାଙ୍କୁ ଛାଡି ଦେଇ ପଳେଇ ଆସିଲେ, କୌଣସି ବନ କର୍ମଚାରୀ ତାଙ୍କର ତଦାରଖ କରିନଥିଲେ।
ବିଲକୁଲ, ଏହା ପଛରେ କିଛି ନା କିଛି ତ କଥା ରହିଛି ଯାହାକୁ ଆଧାର କରି ପରିବାର ଲୋକେ, ଗ୍ରାମବାସୀ କ୍ଷତିପୂରଣ ଦାବି କରିଛନ୍ତି, ଅଭିଯୋଗ କରିଛନ୍ତି ବନ କର୍ମଚାରୀମାନେ ତାଙ୍କୁ ମାଡ଼ ମାରିଛନ୍ତି। ଏ ଘଟଣାର ସବିଶେଷ ତଦନ୍ତ ହେବା ନିହାତି ଜରୁରୀ। ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନର ଆବଶ୍ୟକତା ରହିଛି। ବନ ବିଭାଗ ବିଟ୍ ହାଉସ୍ ଆଗରେ ଶବ ରଖି, ମୃତଦେହ ରଖି ପରିବାର ଲୋକେ ବିକ୍ଷୋଭ କରୁଛନ୍ତି, କ୍ଷତିପୂରଣ ଦାବି କରିଛନ୍ତି।